ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଦ୍ୱିପହର ଖାଇବାରେ ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖୁଛି। ଆଜି ମୁଁ ରାଇସ୍ ବନେଇନି। ଅରୁଆ ଭାତ ଖାଇଲା ବେଳକୁ ମୋତେ ଗ୍ୟାସ୍ ହେଉଛି, ସେଥିପାଇଁକା ମୁଁ ଅରୁଆ ଭାତ ଆଜି ବନେଇନି। ସେଥିପାଇଁକା ମୁଁ ବନେଇ ଦେଇଛି ଆଜି ପରଟା। ଦେଖନ୍ତୁ, ପରଟା ଦୁଇଟା, ତା ସହିତ ଦହି ଛେନା। ଦହି ଛେନାରେ ଗୁଡ଼ ଆଉ ଚିନି ପକେଇକିନା ତାକୁ ଚକଟିକିନା ଆଣିଛି ଛେନା, ଶାଗ ଭଜା, ଆଉ କୋବି ଆଉ ଆଳୁ ଭଜା, ତା ସହିତ କଖାରୁ ଫୁଲ ବରା, ତା ସହିତ ଜହ୍ନି ପୋସ୍ତ ଆଳୁ ଦେଇକିନା ଗୋଟେ ତରକାରୀ। ଭାତ କରିନି, ଭାତ କରିଥିଲି ଡାଲି ଆଣିଥିଲି। ଡାଲି ଏମିତି ମୋତେ ଖାଇବା ପସନ୍ଦ ନାହିଁ। ଡାଲି ସମସ୍ତଙ୍କ ପାଇଁ କରିଛି, ମୁଁ ଖାଲି ଆଣିନି। ମୋତେ ଭାତ ସହିତ ହିଁ ଡାଲି ଭଲ ଲାଗେ, ରୁଟି ସହିତ କି ପରଟା ସହିତ ମୋତେ ଭଲ ଲାଗେନି। ଦେଖିବା ଖାଇକିନା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି। ସକାଳୁ ଉଠିକିନା 9ଟା 9:30 ସୁଦ୍ଧା ଆମର ପୁରା ସକାଳ ଟିଫିନ୍, ଦ୍ୱିପହର ଲଞ୍ଚ ସବୁ ସରିଯାଉଛି। କାରଣ ହଜବେଣ୍ଡ ଖାଇକି ଯିବେ, ନେଇକି ଯିବେ, ପିଲାମାନେ ବି ଖାଇକିନା ଯିବେ, ପୁଣି ସ୍କୁଲ ଟିଫିନ୍ ନେଇକି ଯିବେ। 9ଟା 9:30 ସୁଦ୍ଧା ରୋଷେଇବାସ ପୁରା କମ୍ପ୍ଲିଟ୍। ଦହି ଛେନାରେ ଗୁଡ଼ଟା ହିଁ ବେଶୀ ଭଲ ଲାଗେ ଚିନି ଅପେକ୍ଷା। ମସ୍ତ ଲାଗୁଛି। ସବୁ ବିନା ପିଆଜ ରସୁଣ, କାରଣ ଗୁରୁବାର ମୁଁ ଉଷୁନା ଖାଏ ନା। ସବୁ ବିନା ପିଆଜ ରସୁଣ, ସୁପର ମସ୍ତ ଲାଗୁଛି।